ଭୟ ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ ଚାରି ଜିଲ୍ଲାରେ ପୁଣି ଲଗାଣ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଫଳରେ ମାଟି ରାସ୍ତା, ଚାଳଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହା ସହିତ ମାଟି କାନ୍ଥ ପଡ଼ିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମେତ ଚାଷ ଜମି ଜଳମଗ୍ନ ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁ ଚାରି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି, ସେଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, କଟକରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ସମସ୍ତ 15 ଜିଲ୍ଲା ସମେତ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ସେପ୍ଟେମ୍ବର 1ରୁ 3 ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମି ନଥିଲା ବେଳେ ଆଉ ଏକ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ ଏବଂ ଏହାକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବେ ନଜର ପକାଇବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଏବଂ କ'ଣ ଆଲର୍ଟ କରିଛନ୍ତି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି ଏବଂ କେବେ ବର୍ଷା ହେବ, ସେ ସମ୍ପର୍କରେ ନଜର ପକାଇବା ତାଙ୍କର ପ୍ରତିକ୍ରିୟା ଉପରେ।
अभी अगला 5 दिन का जो फोरकास्ट हमारा है, इसमें नेक्स्ट 24 आवर्स में नॉर्थ कोस्टल उड़ीसा का डिस्ट्रिक्ट एडजॉइनिंग मयूरभंज, केंझर में मोस्ट ऑफ the places में हल्का से मध्यम बारिश और बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall होने का चांसेस है एक दो जगह करके मयूरभंज, केंझर, बालासोर, भद्रक और हेवी रेनफॉल भी पॉसिबिलिटी है ढेनकनाल, जाजपुर, कटक, केंद्रपाड़ा, जगत सिंहपुर, पुरी, हमारा गंजाम, पुरी, गंजाम, खुर्दा, गजपति डिस्ट्रिक्ट्स में। और फिर कल भी हमारा मोस्ट ऑफ the places में हल्का से मध्यम बारिश रहने का चांसेस है। कल heavy to very heavy rainfall एक दो जगह करके हो सकता है सुंदरगढ़, झारसुगुड़ा, देवगढ़, संबलपुर, ये सब डिस्ट्रिक्ट के अंदर में। हेवी रेनफॉल का पॉसिबिलिटी है केउंझर, अंगुल, बौद्ध, सोनपुर, बरागढ़, बलांगीर, कंधमाल, नुआपाड़ा, कालाहांडी, नवरंगपुर, कोरापुट डिस्ट्रिक्ट के अंदर में एक दो जगह करके। बाकी डिस्ट्रिक्ट्स में हल्का से मध्यम बारिश मोस्ट ऑफ the places में रहने का चांसेस है, इंटीरियर उड़ीसा में, कोस्टल एरिया में मेनी प्लेसेस में।
ଦର୍ଶକ ବନ୍ଧୁ, ଯେ ବନ୍ୟାର ପ୍ରଭାବ କମିନି, ଏବେ ବି ଲୋକେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଉତ୍ତର ଓଡ଼ିଶା କଥା ଯଦି କୁହାଯାଏ। କିନ୍ତୁ ଏସବୁ ଭିତରେ ପୁଣି ଏକ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଲର୍ଟରେ ରଖିଛନ୍ତି କିଛି ଜିଲ୍ଲାକୁ। କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରଖାଯାଇଛି ଏବଂ କ'ଣ ପ୍ରକୃତରେ କୁହାଯାଇଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଯେ ଭୟ ବଢ଼ାଇଲା ଘୂର୍ଣ୍ଣିବଳୟ ଯେଉଁ କଥା କୁହାଯାଉଛି ଏବଂ ଭୟ ବଢ଼ାଇଲା ଆଉ ଏକ ଘୂର୍ଣ୍ଣିବଳୟ, ଆସନ୍ତାକାଲିଠାରୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁ ଚାରୋଟି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତେଣୁ ଏସବୁ ଭିତରେ ଚିନ୍ତା ବଢ଼ାଉଛି ଆଉ ଏକ ଘୂର୍ଣ୍ଣିବଳୟ ଏବଂ ବନ୍ୟା ସ୍ଥିତି ସୁଧୁରିନି, ଚିନ୍ତା ବଢ଼ାଇଲାଣି ଆଉ ଏକ ବର୍ଷା, ଯେ ଚାରୋଟି ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର କଥା କୁହାଯାଉ ଏବଂ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଏହି ଚାରୋଟି ଜିଲ୍ଲାକୁ ଆଲର୍ଟରେ ରଖିଛନ୍ତି ସରକାର। କିନ୍ତୁ ଏସବୁ ଭିତରେ ଚାରୋଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିଥିବେ ଯେଭଳି ଭାବରେ ବନ୍ୟା ସ୍ଥିତି ସୃଷ୍ଟି ହେଲା ଏବଂ ତାପରେ ସ୍ଥିତି ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତି ରହିଛି। କିନ୍ତୁ ଏସବୁ ଭିତରେ ପ୍ରବଳ ବର୍ଷାର ଆଶଙ୍କା ଏ ସ୍ଥିତିକୁ ଆହୁରି ଦ୍ୱିଗୁଣିତ କରିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। 7ରୁ 20 ସେଣ୍ଟିମିଟର ହୋଇପାରେ ବର୍ଷା, ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ ବଢ଼ିପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀର ଜଳସ୍ତର। କୁହାଯାଉଛି ଯେଉଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ଏ ଜଳସ୍ତର କିଛି ମାତ୍ରାରେ ବଢ଼ିପାରେ ବୋଲି ଗୋଟିଏ ମଧ୍ୟ ଆଶଙ୍କା ରହୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ବନ୍ୟା କମିନି, ଏବଂ ବର୍ଷା ଆଣିପାରେ ଆହୁରି ଦୁର୍ଦ୍ଦଶା। ଯେଉଁ ଚିତ୍ର ଗ୍ରାଉଣ୍ଡରୁ ଲଗାତାର ଭାବେ ଆସୁଛି ଏବଂ ବାତ୍ୟା ବନ୍ୟା ଯେଉଁ ଅଞ୍ଚଳରେ ସ୍ଥିତି କେମିତି ରହିଛି, ଲୋକେ କିଭଳି ଜୀବନ କାଟୁଛନ୍ତି, ଦୁର୍ଦ୍ଦଶାର ଚିତ୍ର ଆସୁଛି। ଏବଂ ଏସବୁ ଭିତରେ ବଡ଼ କଥା ହେଉଛି, 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଇଏ ଗୋଟିଏ ବଡ଼ ଚିନ୍ତା ବଢ଼ାଉଛି। ତେଣୁ ସେପ୍ଟେମ୍ବର 1, 2ରେ ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖରେ ଯେଉଁ ଲଘୁଚାପ, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଏବଂ ଅଗଷ୍ଟ ମାସରେ ଆମେ ଦେଖିଥିଲୁ ତିନୋଟି ମଧ୍ୟ ଲଘୁଚାପ ଆସିଥିଲା, ଯେଉଁଭଳି ଭାବରେ ଗୋଟେ ପ୍ରଭାବ ପଡ଼ିଥିଲା, ପାଖାପାଖି 20 ଦିନ ଭିତରେ ତିନୋଟି ଲଘୁଚାପ। ଏସବୁ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଏହାର ଭିତରେ ଯେଉଁ କଥା କହୁଛନ୍ତି ପାଣିପାଗ ନିର୍ଦ୍ଦେଶକ ଯେ ଆସନ୍ତାକାଲିଠୁ ଚାରୋଟି ଜିଲ୍ଲାରେ ବର୍ଷା ହେବ ଏବଂ କ'ଣ ସବିଶେଷ ତଥ୍ୟ ଦେଉଛନ୍ତି?
ଦେଖନ୍ତୁ, ଏବେ ବି ବନ୍ୟାର ଭୟ ଯାଇନି ଆଉ ଏବେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସିଲାଣି, ଯାହାକି ଲଘୁଚାପର ରୂପ ନେଇପାରେ। ଏହାପରେ ସୁଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି କି ଏଇ ଯେଉଁ ଲଘୁଚାପଟି ଆସୁଛି, ଏହା ହୁଏତ ଅଧିକରୁ ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ବା ଅବପାତ ରୂପ ଯାଏ ନଯାଇପାରେ, ଲଘୁଚାପରୁ ଦୁର୍ବଳ ସ୍ଥିତିକୁ ଆସିଯାଇପାରେ। କିନ୍ତୁ ଏଇ ଘୂର୍ଣ୍ଣିବଳୟ ଯେଉଁ ବଙ୍ଗୋପସାଗରରେ ଆସେ, ତାହା ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଆକୁ ମିଶାଇ ଅଗଷ୍ଟ ମାସରେ ମୌସୁମୀ ଋତୁରେ ଚାରୋଟି ଲଘୁଚାପ ହେଇଯିବ। ତେବେ ବନ୍ୟାର ଭୟ ଯାଇନି। ଏବେ ବି ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ତାର ପ୍ରଭାବରେ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଏଠି ଏହା ପୂର୍ବ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେଇଥିଲା। ଓ ଏଇ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, 24 ଘଣ୍ଟା ପରେ ଲଘୁଚାପରେ ହୁଏତ ପରିଣତ ହେଇପାରେ। ତା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଏହା ସହ ଭଦ୍ରକ, এই ଚାରୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏଠି ଅଧିକ ବର୍ଷା ହେଇପାରେ, heavy to very heavy rainfall warning ଦେଉଛି ପାଣିପାଗ ବିଭାଗ। ଏଇସବୁ ଜିଲ୍ଲାଗୁଡ଼ିକର କିଛି କିଛି ଜାଗାରେ ଅଧିକ ବର୍ଷା ହେଇପାରେ, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଏହା ସହ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତେଣୁ ବନ୍ୟା ବିପନ୍ନଙ୍କ ଦୁଃଖ ଆମେ ଲଗାତାର ଭାବେ ଦେଖାଉଛୁ। ଏ ସମୟରେ ଆଉ ଏକ ବର୍ଷା ସେମାନଙ୍କ ପାଇଁ ଦୁଃଖ ନେଇ ଆସୁଛି। ଯେତେବେଳେ ନଦୀ ବନ୍ଧ ଉପରେ ସେମାନେ ଆଶ୍ରୟ ନେଇକି ରହିଛନ୍ତି, ଏହି ସମୟରେ ଆଉ ଏକ ବର୍ଷା ଆସୁଛି। ତେବେ ଯେଉଁ କଥା ମୁଁ କହିଲି ୱାର୍ଣ୍ଣିଂ କଥା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରକୁ। ଏହା ସହ ଆପଣ ଦେଖନ୍ତୁ, 23, 24, 25 এই 3 ଦିନ ବର୍ଷା ରହୁଛି। କିଛି କିଛି ଅଞ୍ଚଳ ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଜଗତସିଂହପୁର, ଢେଙ୍କାନାଳ, ଏହା ସହ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ। ତେଣୁ 23, 24, 25 ଏହିସବୁ ଅଞ୍ଚଳ ଗୁଡ଼ିକର କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତେବେ 25 ତାରିଖ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏହା ସହ ଦେଓଗଡ଼। ତେଣୁ ଏଇଠି ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କୁହାଯାଉଛି ପୂର୍ବ ଲଘୁଚାପ ଯେଉଁଭଳି ଭାବେ ପୂର୍ବ ଦୁଇଟି ଲଘୁଚାପ ପ୍ରବଳ ବର୍ଷା କରେଇଲା, ବନ୍ୟା ସ୍ଥିତି ଆସିଲା, ନଦୀ ଜଳସ୍ତର ବୃଦ୍ଧି ପାଇଲା, ଏଇ ଯେଉଁ ଲଘୁଚାପ ଆସିଛି ଏହା ହୁଏତ ଏତେ ଅଧିକ ପ୍ରଭାବୀ ନ ହେଇପାରେ, ଲଘୁଚାପ ହେଇକି ତାପରେ ଦୁର୍ବଳ ସ୍ଥିତିକୁ ଆସିଯାଇପାରେ। କିନ୍ତୁ ଏହାର ପ୍ରଭାବରେ ନିହାତି ଭାବେ ବାଲେଶ୍ୱରରେ, ମୟୂରଭଞ୍ଜରେ, ଭଦ୍ରକରେ, କେଉଁଝରରେ ପ୍ରଭାବ ପଡ଼ିବ, ଅଧିକ ବର୍ଷା ସେଠି ହେବ। ତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଉପରେ ନଜର ରଖାଇ ସେଠି ଯଦି ନଦୀ ଜଳସ୍ତର ଆହୁରି ବୃଦ୍ଧି ପାଇବ, ତ ବନ୍ୟା ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ। ତ ନିହାତି ଭାବେ ଏଇ ଯେଉଁ ଲଘୁଚାପ ଆସୁଛି, ତା ଉପରେ ପାଣିପାଗ ବିଭାଗର ନଜର ରହିଛି, କେତେ ଅଧିକରୁ ଅଧିକ ଘନୀଭୂତ ହେବ, ତେଣୁ ଆ ଉପରେ ନଜର ରହିବ। ଆକୁ ମିଶାଇ ଚାରୋଟି ଲଘୁଚାପ ହେଇଯିବ। ତ ଅଗଷ୍ଟ ମାସରେ ଲଗାତାର ଭାବେ ଲଘୁଚାପ ପରେ ଲଘୁଚାପ ଆସୁଛି, ତାର ପ୍ରଭାବରେ ବନ୍ୟା ସ୍ଥିତି ବର୍ତ୍ତମାନ ଓଡ଼ିଶାର ଅନେକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ସବୁଠାରୁ ବେଶୀ ନଜର ରହିଛି ବାଲେଶ୍ୱର ଉପରେ, ମୟୂରଭଞ୍ଜ ଉପରେ, କାରଣ ଏଇ ଯେଉଁ ପୂର୍ବରୁ ଲଘୁଚାପଟି ଆସିଥିଲା, ସୁବର୍ଣ୍ଣରେଖା ନଦୀ ଜଳସ୍ତର ବୃଦ୍ଧି ପାଇଥିଲା, ଝାଡ଼ଖଣ୍ଡ ଗେଟ୍ ଖୋଲି ଦେଇଥିଲା। ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟ ରହିଛି। ତେଣୁ ଏଇ ଯେଉଁ ଲଘୁଚାପଟି ପୁନର୍ବାର ଆସୁଛି ବର୍ତ୍ତମାନ ଘୂର୍ଣ୍ଣିବଳୟ
ନିଶ୍ଚିତ ଭାବରେ ମୌସୁମୀ, ଏ ଦୁର୍ଦ୍ଦଶା ଆହୁରି ବଢ଼ିପାରେ ଯେଉଁ ସୂଚନା ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।